ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ତ୍ରିକୋଣମିତିର 7Aର ଖ ବିଭାଗର 12 ନମ୍ବର, 13 ନମ୍ବର, 14 ନମ୍ବର ପ୍ରଶ୍ନର ସମାଧାନର କୌଶଳ ଶିଖିବା। ପିଲାମାନେ, ତୁମ MTG ବହିର ତ୍ରିକୋଣମିତିର 7Aର 12 ନମ୍ବର, 13 ନମ୍ବର, 14 ନମ୍ବର ପ୍ରଶ୍ନକୁ ଦେଖିଲେ ପ୍ରଶ୍ନଗୁଡ଼ିକୁ ଜାଣିପାରିବ। ତେଣୁ ପିଲାମାନେ, 12 ନମ୍ବର ପ୍ରଶ୍ନଟି ଦେଇଛି, ସାଇନ୍ ବିଟା ଯଦି ଏମ୍ ବିଭକ୍ତ m square plus n square ବର୍ଗମୂଳ ହୁଏ, ତେବେ ଟାନ୍ ବିଟାର ମୂଲ୍ୟ ନିରୂପଣ କର। ତାହେଲେ ବର୍ତ୍ତମାନ କିପରି ଏହାର ସମାଧାନ କରିବା, ପିଲାମାନେ ଲକ୍ଷ୍ୟ କର। Sine beta equal to m ବିଭକ୍ତ m square plus n ସ୍କୋୟାରର ସ୍କୋୟାର ରୁଟ୍, ବର୍ଗମୂଳ ଦେଇଛି। ତାହେଲେ ସାଇନ୍ ବିଟାର ସୂତ୍ର ହେଲା ପି ବିଭକ୍ତ ଏଚ୍, ଉଚ୍ଚତା ବିଭକ୍ତ କର୍ଣ୍ଣ। ତାହେଲେ ବର୍ତ୍ତମାନ ଆମେ ବି ବାହାର କରିବା। ଏଠାରେ ପି ହେଲା ଏମ୍ ଏକକ, ଏଚ୍ ହେଲା m square plus n square ବର୍ଗମୂଳ ଏକକ। ତାହେଲେ ବର୍ତ୍ତମାନ ବି କେମିତି ବାହାର କରିବା? ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ h square minus p square ବର୍ଗମୂଳ। ତାହେଲେ ଏଠାରେ ଏଚ୍ କେତେ? M square plus n square square root, ତାହାର ବର୍ଗ ନେବା, ମାଇନସ୍ ପି କେତେ? ଏଠି ପି ହେଲା ଏମ୍, ଏମ୍ ସ୍କୋୟାର ହେବ, ତାର ବର୍ଗ ନେବା, ତା ପୁରାର ବର୍ଗମୂଳ ବାହାର କରିବା। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଏଠି m square plus n square ହେବ ଏଇଟା। କାହିଁକି ନା m square plus n square ବର୍ଗମୂଳର ବର୍ଗ m square plus n square ହେବ, ସ୍କୋୟାର ରୁଟ୍ ଉଠିଗଲା। ତାହେଲେ ମାଇନସ୍ ଏମ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏହାର ବର୍ଗମୂଳ। ତାହେଲେ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, plus m square minus m square କଟିଗଲା। ତାହେଲେ ଏଠି କେତେ ରହିଲା ନା ଏନ୍ ସ୍କୋୟାର। ଏନ୍ ସ୍କୋୟାର ବର୍ଗମୂଳ କାଢ଼ିବା। ତାହେଲେ ଏନ୍ ସ୍କୋୟାର ବର୍ଗମୂଳ କ'ଣ ହେବ? ଏନ୍। ଏନ୍ ସ୍କୋୟାର ବର୍ଗମୂଳ ପାଇଲେ ଏନ୍। ତାହେଲେ ବର୍ତ୍ତମାନ ଆମେ ଟାନ୍ ବିଟା ବାହାର କରିବା। ଅତଏବ ଟାନ୍ ବିଟା, ଟାନ୍ ବିଟାର ସୂତ୍ର କ'ଣ? ଉଚ୍ଚତା ବିଭକ୍ତ ଭୂମି, ପି ବିଭକ୍ତ ବି। ତାହେଲେ ପି ଏଠାରେ କେତେ? ଏମ୍ ବିଭକ୍ତ ବି କେତେ? ଏନ୍। ତେଣୁ ଉତ୍ତର ପାଇଗଲେ ଏମ୍ ବିଭକ୍ତ ଏନ୍। ବୁଝିପାରିଲ? ଏମ୍ ବିଭକ୍ତ ଏନ୍। ବର୍ତ୍ତମାନ 13 ନମ୍ବର ପ୍ରଶ୍ନକୁ ଆସ। 13 ନମ୍ବର ପ୍ରଶ୍ନରେ ସାଇନ୍ ଏ ଯଦି 1/2 ହୁଏ, cot A plus sine A by one plus cos ଏର ମୂଲ୍ୟ ନିରୂପଣ କର। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, cot A plus sine A ବିଭକ୍ତ ୱାନ୍ ପ୍ଲସ୍ କସ୍ ଏ, ଏଇଟା ବାହାର କରିବା। ତେଣୁ ବର୍ତ୍ତମାନ କଟ୍ ଏକୁ ଭାଙ୍ଗିବା। କଟ୍ ଏର ଭାଗକ୍ରିୟା ସୂତ୍ର ଅନୁସାରେ କଟ୍ ଏ କ'ଣ? କସ୍ ଏ ବିଭକ୍ତ ସାଇନ୍ ଏ, କସ୍ ଏ ବିଭକ୍ତ ସାଇନ୍ ଏ ପ୍ଲସ୍, ଏଠି ଲକ୍ଷ୍ୟ କର, ସାଇନ୍ ଏ ବିଭକ୍ତ one plus cos A, one plus cos A, sine A ବିଭକ୍ତ ୱାନ୍ ପ୍ଲସ୍ କସ୍ ଏ। ତେଣୁ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଯୋଗ କରିବା। ଆର ଲସାଗୁ କାଢ଼ିବା, କେତେ ହେବ? Sine A into one plus cos A, ହରମାନଙ୍କର ଲସାଗୁ sine A into one plus cos A। ବର୍ତ୍ତମାନ ଏଇ ଲସାଗୁକୁ ପ୍ରଥମ ଭଗ୍ନାଂଶ ହରରେ ହରିବା, ଏଥିରେ ହରିବା। ତାହେଲେ sine A into one plus cos ଏକୁ ସାଇନ୍ ଏରେ ହରିଲେ କେତେ ରହିବ? ୱାନ୍ ପ୍ଲସ୍ କସ୍ ଏ। ତାହେଲେ ଲବ କେତେ? କସ୍ ଏ। କସ୍ ଏ ସହିତ ଏଇଟା ଗୁଣିବା। ତେଣୁ କସ୍ ଏ ଲେଖିବା, cos A into one plus cos A। ବୁଝିପାରିଲ? ବର୍ତ୍ତମାନ ପ୍ଲସ୍ ପୁଣି ଦ୍ୱିତୀୟରେ ଲସାଗୁକୁ ୱାନ୍ ପ୍ଲସ୍ କସ୍ ଏରେ ହରିଲେ one plus cos A, one plus cos A କଟିଗଲା, ସାଇନ୍ ଏ ରହିଲା। ତେଣୁ ସାଇନ୍ ଏରେ ସାଇନ୍ ଏ ଗୁଣିବା। ତେଣୁ ସାଇନ୍ ଏରେ ସାଇନ୍ ଏ ଗୁଣିବା, ସାଇନ୍ ଏ ଗୁଣନ ସାଇନ୍ ଏ। ବୁଝିପାରିଲ? ବର୍ତ୍ତମାନ ନେକ୍ସଟ ଲକ୍ଷ୍ୟ କର, ଏଠି cos A into one plus cos A। ତେଣୁ କସ୍ ଏରେ ୱାନ୍ ଗୁଣିଲେ କସ୍ ଏ ପ୍ଲସ୍ କସ୍ ଏରେ କସ୍ ଏ ଗୁଣିଲେ କେତେ ହେବ? Cos square ଏ। ପ୍ଲସ୍ ସେଠି ସାଇନ୍ ଏରେ ସାଇନ୍ ଏ ଗୁଣିଥିଲେ କେତେ ହେଇଥିଲା ନା ସାଇନ୍ ସ୍କୋୟାର ଏ। ବୁଝିପାରିଲ? ବିଭକ୍ତ ତଳେ କ'ଣ ଅଛି ନା କସ୍ ଏ ଇଣ୍ଟୁ ତଳେ ଅଛି କ'ଣ? କସ୍ ଏ ପ୍ଲସ୍ ୱାନ୍ ଗୁଣନ ସାଇନ୍ ଏ। ଏଇଟା ଅଛି sine A into cos A plus one। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଉପରେ କ'ଣ ହେଲା ନା କସ୍ ଏ ପ୍ଲସ୍ ୱାନ୍ ହେଇଗଲା। କାରଣ ଏଠି ଲକ୍ଷ୍ୟ କର, Cos square A plus sin square A equal to 1। ତେଣୁ cos A plus 1 ବିଭକ୍ତ ତଳେ ହରରେ କେତେ ରହିଲା ନା sin A into 1 cos A plus 1 ଏ ରହିଲା। ବର୍ତ୍ତମାନ cos A plus 1 cos A plus 1 କଟିଗଲା, ତାହେଲେ କେତେ ରହିଲା? 1 ବିଭକ୍ତ sin A, 1 ବିଭକ୍ତ sin A। ତାହେଲେ 1 ବିଭକ୍ତ sin A ର ମୂଲ୍ୟ କେତେ ଦେଇଛି? 1/2। sin A ଦେଇଛି 1/2। ତାହେଲେ ଏହାର ଲୋପର ଉଲଟିଗଲା, 2 ହେଲା ଆନ୍ସର୍। ବୁଝିପାରିଲ ପିଲାମାନେ କିପରି ବାହାରିଲା? ବର୍ତ୍ତମାନ 14 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 14 ନମ୍ବର ଆମେ କିପରି ସମାଧାନ କରିବା? ଏଠାରେ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନକୁ ଦେଖ। ତ୍ରିଭୁଜ ଏବିସିରେ ସି କୋଣ 90 ଡିଗ୍ରୀ, ମାନେ ଗୋଟିଏ ସମକୋଣୀ ତ୍ରିଭୁଜର ଚିତ୍ର କରିବା। ଏପରି ଗୋଟିଏ ସମକୋଣୀ ତ୍ରିଭୁଜ କରିବ, ତାର ସି କୋଣଟି ହେଉଛି 90 ଡିଗ୍ରୀ। ତେଣୁ ଏଇଟା ହେଲା ବି, ଏଇଟା ହେଲା ଏ। ତାହେଲେ ଏଠି ବିସି ଦେଇଛି କେତେ? 20 ସେମି। ଏଇଟା ଦେଇଛି 20 ସେମି। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ତାହେଲେ ABC ତ୍ରିଭୁଜରେ ସି କୋଣ 90 ଡିଗ୍ରୀ, 90 ଡିଗ୍ରୀ ଦେଇଛି ସି କୋଣ। ତାପରେ ବିସି ଦେଇଛି 20 ସେମି, ଲେଖିଲ, ଯାହା ଦେଇଛି ଆଗେ ଲେଖିଦେଲ 20 ସେମି। ତାପରେ ଟାନ୍ ବି ଦେଇଛି, ଟାନ୍ ବି ଦେଇଛି 1 ବିଭକ୍ତ 4। ତାହେଲେ ବର୍ତ୍ତମାନ ଟାନ୍ ବି ର ସୂତ୍ର କ'ଣ? ଏଠାରେ ଏସି ବିଭକ୍ତ ବିସି, ଏସି ବିଭକ୍ତ ବିସି ହେଲା 1 ବିଭକ୍ତ 4। ତାହେଲେ ଏଠାରେ ଏସି ବିସି ଦେଇଛି କେତେ? ଏସି ବିଭକ୍ତ ବିସି ହେଲା 20। ତାହେଲେ ଏସି ବିଭକ୍ତ ବିସି ହେଲା 20, ତାହେଲେ 1 ତ 4। ତାହେଲେ ଏଇଠୁ ଆମେ ଏସି ପାଇଗଲେ। ତାହେଲେ ଏସି ହେବ କ'ଣ? 20 ହରଣ 4, 5 ସେମି। ଏସି ପାଇଲେ 5 ସେମି। ତାହେଲେ ଏବେ ଏ ବି ବାହାର କର। ଏ ବିର ସୂତ୍ର କ'ଣ ଏଠି ହେବ? ଏ ବି ହେଲା କର୍ଣ୍ଣ, ତାହେଲେ ଏସିର ବର୍ଗ ପ୍ଲସ୍ ବିସିର ବର୍ଗର ବର୍ଗମୂଳ। ଲେଖିବା ଏସିର ବର୍ଗ ବିସିର ବର୍ଗର ବର୍ଗମୂଳ। ତାହେଲେ ଏସି କେତେ? 5, 5ର ସ୍କୋୟାର ପ୍ଲସ୍ ବିସି କେତେ? 20, 20ର ସ୍କୋୟାର ତାର ବର୍ଗମୂଳ। ତାହେଲେ ଇଏ ହେଲା କେତେ? 25 ମିଶାଣ 20ର ବର୍ଗ ହେଲା 400, ତାହେଲେ ବର୍ଗମୂଳ। ତାହେଲେ 425 ହେଲା। ତାହେଲେ 425ର ବର୍ଗମୂଳ ବାହାରିବ କେତେ? 425ର ବର୍ଗମୂଳ କାଢ଼ିବା। ତାହେଲେ 5 ଗୁଣନ 5 ଗୁଣନ 17 ତାର ବର୍ଗମୂଳ କେମିତି ବାହାର କରିବା? 425କୁ 5ରେ ହରି ହରି ବାହାର କରିବା। ତେଣୁ 25ରେ 17 ଗୁଣିଲେ 425 ହେବ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ତାହେଲେ କେତେ ବାହାରିଲା? ବର୍ତ୍ତମାନ ଆମେ କ'ଣ ବାହାର କଲେ? ଏ ବି। ତାହେଲେ ଏ ବି କେତେ ବାହାରିଲା? ଏ ବି ବାହାରିଲା 5 √17 ସେମି। ବୁଝିପାରିଲ? ତାହେଲେ ସେ ମାଗିଥିଲା ଏସି ଏ ବି, ଏଠି ଲେଖିବା ଅତଏବ ଏସି ବାହାରିଲା 5 ସେମି, ଏ ବି ବାହାରିଲା 5 √17 ସେମି। ପାଇଗଲେ ଉତ୍ତର। ତେଣୁ ପିଲାମାନେ ବୁଝିଗଲ। ତେଣୁ ଆଜି ଆମେ ତ୍ରିକୋଣମିତିର 7Aର 12 ନମ୍ବର, 13 ନମ୍ବର, 14 ନମ୍ବର ପ୍ରଶ୍ନର ସମାଧାନ ଶିଖିଲେ। ତେଣୁ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ। ପୁଣି ଥରେ ମୁଁ ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ MTMTGର ବିଭିନ୍ନ ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ, ଗାଣିତିକ ସୂତ୍ର, ତଥ୍ୟ ନେଇ ଆସିବି। ଧନ୍ୟବାଦ, ରହୁଛି।